ସମୟ ବଦଳିଛି, ପ୍ରେମର ସଂଜ୍ଞା ବି ବଦଳିଛି। ସ୍ନେହ, ପ୍ରେମ, ବିଶ୍ୱାସରେ ପ୍ରେମର ଯୋଡ଼ି କେବେ ହାତ ଛଡ଼ାଛଡ଼ିର ରୂପ ନେଉଛି। ଏଭଳି ଏକ ଘଟଣା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏକଦା ପ୍ରେମରେ ପଡ଼ି ବିବାହ କରିଥିବା ଦମ୍ପତି ପରବର୍ତ୍ତୀ ସମୟରେ ପରସ୍ପର ପ୍ରତି ବିଶ୍ୱାସ ତୁଟାଇ ଛାଡ଼ପତ୍ର ଦେଇଛନ୍ତି। କେବଳ କଥା ସେତିକିରେ ଅଟକି ନାହିଁ। ପ୍ରେମିକ ଜଣକ ସ୍ତ୍ରୀକୁ ଛାଡ଼ପତ୍ର ଦେଲା ପରେ 18 ଲକ୍ଷ ଟଙ୍କା ଓ 120 ଗ୍ରାମ ସୁନା ଦେଇ ସ୍ତ୍ରୀଠାରୁ ମୁକ୍ତି ପାଇଛନ୍ତି। ସ୍ତ୍ରୀକୁ ଛାଡ଼ପତ୍ର ଦେଲା ପରେ ତାର ଶୁଦ୍ଧିକ୍ରିୟା ବି କରିଛନ୍ତି। ପୁଅର ମା ଗାଈ କ୍ଷୀର ପୁଅ ଉପରେ ଢାଳି ବାକି ଜୀବନ ତାର ଶାନ୍ତିରେ କଟୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏଭଳି ପ୍ରେମ ବିଚ୍ଛେଦକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।